ନମସ୍କାର, ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହୁଛନ୍ତି, ପୁରାତନ ବସ୍ତ୍ର ପରିବର୍ତ୍ତନ କଲେ ମନୁଷ୍ୟକୁ ଶୋକ ହୁଏ ନାହିଁ, ସେହିପରି ଶରୀରର ପରିବର୍ତ୍ତନ କଲେ ଶୋକ ହେବା ଅନୁଚିତ ନିଶ୍ଚିତ ଭାବରେ। କିନ୍ତୁ ମଣିଷ କଣ ତା ମନକୁ ବୁଝାଇପାରେ? ଆତ୍ମୀୟ ସ୍ୱଜନ ଚାଲିଗଲେ ମଣିଷ କଣ ନିଜକୁ ରୋକିପାରେ? ନ କାନ୍ଦି କଣ ରହିପାରେ? ଚାଲନ୍ତୁ ନା ଜାଣିବା। ଦ୍ୱିତୀୟ ଅଧ୍ୟାୟର ଆମର 22ତମ ଶ୍ଲୋକ ପଢିବା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଞ୍ଜାତି ନବାନି ଦେହି। ଏହାର ଅର୍ଥ କଣ ଆମେ ବୁଝିବା ନିଶ୍ଚିତ ଭାବରେ। ଜୀର୍ଣ୍ଣ ବସ୍ତ୍ର ଗୁଡିକୁ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ ସେହିପରି ଦେହି ପୁରାତନ ଶରୀର ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲି ଯାଇଥାଏ। ନିଶ୍ଚିତ ଏହା ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ। ମନୁଷ୍ୟମାନେ ହିଁ ବସ୍ତ୍ର ପରିବର୍ତ୍ତନ କରନ୍ତି, ପଶୁପକ୍ଷୀମାନେ କଣ ବସ୍ତ୍ର ପରିବର୍ତ୍ତନ କରନ୍ତି କି ଆଜ୍ଞା? କରନ୍ତି ନାହିଁ ନା। ତେଣୁ ଏଠାରେ ବସ୍ତ୍ର ପରିବର୍ତ୍ତନ ଉଦାହରଣ କେବଳ ନରପଦ ଦେଇଛନ୍ତି। ଏଠାରେ ନରପଦଟି ମନୁଷ୍ୟ ଜନ୍ମର ବାଚକ। ଏଥିରେ ସ୍ତ୍ରୀ, ପୁରୁଷ, ବାଳକ, ବାଳିକା, ଯୁବକ, ବୃଦ୍ଧ ସମସ୍ତେ ଅନ୍ତର୍ଭୁକ୍ତ। ଆଉ କଣ କୁହାଯାଉଛି? ମନୁଷ୍ୟ ଶରୀର ସଙ୍ଗେ ଏକାତ୍ମତା କରି ନେଇଥିବାରୁ ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ବୋଲି ଭାବି ଦୁଃଖୀ ହୁଏ। ମାତ୍ର ଶରୀର ସଙ୍ଗେ ଯିଏ ନିଜର ଏକାତ୍ମକତା କରେ ନାହିଁ, ମୃତ୍ୟୁରେ ତାକୁ ଦୁଃଖ ହୁଏ ନାହିଁ, ବରଂ ଆନନ୍ଦ ମିଳେ। ବସ୍ତ୍ର ସଙ୍ଗେ ମନୁଷ୍ୟ ନିଜର ଏକାତ୍ମତା କରିନଥିବାରୁ ବସ୍ତ୍ର ବଦଳାଇଲେ ତାକୁ ଦୁଃଖ ହୁଏ ନାହିଁ। ସେହି କ୍ଷେତ୍ରରେ ତାର ବିବେକ ସ୍ପଷ୍ଟ ଜାଗ୍ରତ ରହେ ଯେ ମୁଁ ଏବଂ ବସ୍ତ୍ର ଦୁହେଁ ଭିନ୍ନ ଭିନ୍ନ। ପରନ୍ତୁ ଗୋଟିଏ ଶିଶୁର ପୁରୁଣା ବସ୍ତ୍ର ବଦଳାଇ ତାକୁ ନୂଆ ବସ୍ତ୍ର ପିନ୍ଧାଇଲେ ସେ ନିଶ୍ଚିତ କାନ୍ଦିଥାଏ। ଶିଶୁର ମୂର୍ଖତା ଓ ଅଜ୍ଞତା ଯୋଗୁଁ ତାର ହିଁ ଦୁଃଖ ହୋଇଥାଏ। ତେଣୁ ଏଥିରୁ ଆମେ କଣ ଜାଣିଲେ ଆଜ୍ଞା? ମନୁଷ୍ୟ ନୂତନ ନୂତନ ବସ୍ତୁ ପାଇବାକୁ କାମନା କରୁଥିବାରୁ ଭଗବାନ ତାକୁ ନୂତନ ନୂତନ ବସ୍ତୁ ଦେଉଥାନ୍ତି। ଶରୀର ବୃଦ୍ଧ ହୋଇଗଲେ ଭଗବାନ ତାକୁ ନୂତନ ଶରୀର ଦିଅନ୍ତି। ଅତଏବ ନୂତନ କାମନା ହିଁ ଜନ୍ମ ମରଣର କାରଣ। ନୂତନ ନୂତନ କାମନା କରୁଥିବା ମନୁଷ୍ୟକୁ ଅନନ୍ତ କାଳ ପର୍ଯ୍ୟନ୍ତ ନୂତନ ନୂତନ ବସ୍ତୁ ମିଳୁଥିବ। ମନୁଷ୍ୟର ଇଚ୍ଛା ଶକ୍ତି ଓ ପ୍ରାଣ ଶକ୍ତି ନାମକ ଦୁଇଟି ଶକ୍ତି ଅଛି। ଇଚ୍ଛା ଶକ୍ତି ଥାଇ ପ୍ରାଣ ଶକ୍ତି ଯଦି ନଷ୍ଟ ହୋଇଗଲେ ନୂତନ ଜନ୍ମ ମିଳେ। ଯଦି ଇଚ୍ଛା ଶକ୍ତି ନ ରହେ, ତେବେ ପ୍ରାଣଶକ୍ତି ନଷ୍ଟ ହୋଇଗଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। କୌଣସି ଦୃଷ୍ଟାନ୍ତ କିଛି ଅଂଶରେ ପ୍ରଯୁଜ୍ୟ ହୁଏ, ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ହୁଏ ନାହିଁ। ଏଠାରେ ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିବାର ଦୃଷ୍ଟାନ୍ତଟି କେବଳ ଏତିକି ଅଂଶରେ ପ୍ରଯୁଜ୍ୟ ଯେ ମନୁଷ୍ୟ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ଯେପରି ନିଜେ ଏକ ରହିଥାଏ, ସେହିପରି ସ୍ୱୟଂ ଅନେକ ଯୋନିରେ ଅନେକ ଶରୀର ଧାରଣ କଲେ ମଧ୍ୟ ଏକ ହିଁ ରହିଥାଏ। ଯେପରି ପୁରାତନ ବସ୍ତ୍ର ପରିତ୍ୟାଗ କଲେ ଆମେ ମରିଯାଉ ନାହିଁ ଏବଂ ନୂତନ ବସ୍ତ୍ର ପରିଧାନ କଲେ ଆମେ ଜନ୍ମ ହେଉନାହିଁ, ସେହିପରି ପୁରାତନ ଶରୀର ପରିତ୍ୟାଗ କଲେ ଆମେ ମରିଯାଉ ନାହିଁ ଏବଂ ନୂତନ ଶରୀର ଧାରଣ କଲେ ଆମେ ଜନ୍ମ ହେଉନାହିଁ। ତାତ୍ପର୍ଯ୍ୟ ହେଲା ଶରୀର ମରୁଛି, ଆମେ ମରୁନାହେଁ। ଯଦି ଆମେ ମରୁଥାନ୍ତେ, ତେବେ ପାପ ପୁଣ୍ୟର ଫଳ କିଏ ଭୋଗନ୍ତା? ଅନ୍ୟ ଜନ୍ମକୁ କିଏ ଯାଆନ୍ତା? ବନ୍ଧନରେ କିଏ ପଡନ୍ତା? ମୁକ୍ତ କିଏ ହୁଅନ୍ତା? ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ, ବୋଲୋ ରାଧେ କୃଷ୍ଣ।